ଆକ୍ଚୁଆଲି କ'ଣ କହିବି, ମୁଁ ଅନଲାଇନରୁ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲି, ବଟ୍ ୱିଦାଉଟ୍ ଅଥେଣ୍ଟିକେସନ୍ ସେମାନେ ମୋ ଆକାଉଣ୍ଟରେ ପଇସା ଦେଇକି ଏବେ ମୋତେ ଥ୍ରେଟ୍ କରୁଛନ୍ତି ଯେ ସେ ପଇସାଟା ମୋତେ ତାର ଦୁଗୁଣା ପଇସା ଦିଅ। ଆଣ୍ଡ ଯଦି ବି ମୁଁ ତାଙ୍କୁ କ୍ୱେଶ୍ଚିନ୍ କରୁଛି, ଦେନ୍ ସେମାନେ ମୋତେ ଉଲ୍ଟା କହୁଛନ୍ତି ଯେ ଆମେ ତମକୁ ଭାଇରାଲ କରିଦେବୁ। ତ ମୋ ଫୋନକୁ ହ୍ୟାକ୍ କରିକି ମୋତେ କହୁଛନ୍ତି, ମୋ ଫୋନରୁ ଯୋଉ ବି ନମ୍ବର ଅଛି ସେମାନଙ୍କୁ ମୋର ଫଟୋଜ, ନ୍ୟୁଡ୍ ଫଟୋଜ ପଠେଇବେ, ଏଇ ଟାଇପ୍ର ମୋତେ ଥ୍ରେଟେନ୍ କରୁଛନ୍ତି। ଆପ୍ ବିଷୟରେ ଆକ୍ଚୁଆଲି ଏବେ ଏମିତି ହେଇଗଲାଣି କି ଯୋଉ ବି ମାର୍କେଟିଂ ସେମାନେ କରୁଛନ୍ତି, ଆମ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସେମାନଙ୍କୁ ଆମକୁ ପପଅପ୍ରେ ଶୋ କରେ ଜେନେରାଲି କି ଏଇ ଆପ୍ ଅଛି, ଆପଣ ଏଇଠୁ ଇଜିଲି, ତ ଆମେ ତାକୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆମକୁ ଇଜିଲି ମିଳିଯାଉଛି। ତ ସେଇ ଜିନିଷଟା ହିଁ ହେଇଛି। ମୁଁ ଆକ୍ଚୁଆଲି ଭ୍ୟାରି କରୁଥିଲି କି କୋଉ ଆପ୍ରେ କେତେ କ'ଣ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କ'ଣ ଦଉଛନ୍ତି, ସେଇ ହିସାବରେ ଫର୍ଷ୍ଟ ମୁଁ ଦେଖିଥିଲି ନାଭି ଗୋଟେ, ସେଇଠିରୁ ମୁଁ ଆଗରୁ ଲୋନ୍ ବି ନେଇଛି। ସେଇଟା ବି that was good app. ତ ସେଇଥିରେ ମୋର 6 ମନ୍ଥ ହେଇନି ବୋଲି ସେମାନେ ମୋତେ ଆଉଥରେ ଫାଇନାନ୍ସ କରିପାରିବେନି। That's Y ମୁଁ ଅଲଗା କିଛି ଅପସନ୍ ଖୋଜୁଥିଲି ଅନଲାଇନରୁ। ତ ମୁଁ ସବୁଥିରେ ମୋର ନିଜର ଡିଟେଲ୍ସ ଦେଇକି ତାପରେ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ଥାଏ, ସେଇଟା ଚେକ୍ କରୁଥିଲି। ବଟ୍ ମତେ ଏଇଟା ଜଣା ନଥିଲା କି ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରୁ କରୁ ମୁଁ ଏମିତି ଫସିବି ବୋଲି। ମତେ କିଛି ବି ମେସେଜ ଆସିନଥିଲା ଯେ ମୋ ଆକାଉଣ୍ଟକୁ କିଛି କ୍ରେଡିଟ୍ ହେଇଛି ବୋଲି। ତ ମୁଁ ସେଇ ବିଷୟରେ ଯଦି ମୁଁ ଜାଣିଥାନ୍ତି କି ହଁ, ମୁଁ ଆପ୍ଲାଏ କରିଛି, ଅବଭିୟସଲି ମୁଁ ମୋ ଫୋନକୁ ବାର ବାର ଚେକ୍ କରିଥାନ୍ତି କି ହଁ, ମତେ ପଇସା ଆସିଲା କି ଆସିଲା କି। ମୁଁ ତ ଜାଣି ହିଁ ନାହିଁ, ତ ମୁଁ କ'ଣ ପାଇଁ ମୋ ଆକାଉଣ୍ଟକୁ ଚେକ୍ ହିଁ କରିବି? ମୁଁ ମୋର ନର୍ମାଲ ଡେଲି ଲାଇଫ ଜିଉଥିଲି। Out of the blue suddenly ଆଜି ମର୍ଣ୍ଣିଂରେ ମତେ କଲ୍ ଆସୁଛି ଯେ ଆପଣଙ୍କ ରିପେମେଣ୍ଟ ଅଛି। ବଟ୍ ମୁଁ ତ କିଛି ନେଇନି ନା, ରିପେମେଣ୍ଟ ମୁଁ କାହାକୁ କରିବି? ମୁଁ ତ ସେ ଲେଡିଙ୍କୁ ମୁଁ ପଚାରିଲି ଜେନେରାଲି 4200।
ତ ଆପଣଙ୍କର କେତେ ଟଙ୍କା ଆସିଥିଲା ଆକାଉଣ୍ଟ?
2300, I think. ହଁ, ତ ସେମାନେ ମୋତେ କଲ୍ କଲେ, ତ ମୁଁ କହିଲି କି ନାଇଁ, ମୁଁ କିଛି ତ ନେଇନି। ସେ ଲେଡିଙ୍କୁ ମୁଁ ଜେନେରାଲି ପଚାରୁଥିଲି କି କ'ଣ ହେଇଛି, କ'ଣ ଯଦି ପ୍ରୋସିଜିଓର କୁହନ୍ତୁ, ମେ ବି ମୋ ଦ୍ୱାରା ମିଷ୍ଟେକେନ୍ ହେଇଥିବ। ଆଣ୍ଡ ସିଏ ବହୁତ ହି ହାଇ ପିଚ୍ରେ କଥା ହଉଥିଲେ, ତ ମାନେ ସେ ଆଉ ଏତେ ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ସେଇଟା ନାହିଁ ମୁଁ କହିପାରିବି ନା ମୁଁ କାହାଠୁ ଶୁଣି ବି ପାରିବି। ଏଇଟା ଥାଏ, ଏଇଟା ମୁଁ କହିବି ୱାନ୍ ଗୁଗଲର ବି ଭୁଲ ଅଛି। ଯୋଉ ପ୍ଲେ ଷ୍ଟୋରରୁ ଆମେ ୟୁଜ୍ କରୁଛୁ, ସେମାନେ ଏଇ ଆପ୍କୁ ବ୍ୟାନ୍ ହିଁ କରିଦେବାର ଅଛି। ସେମାନେ ଯଦି ସେଇଠି ଗୁଗଲ ଷ୍ଟୋରରେ ଆପ୍ ହିଁ ନଥାନ୍ତା, ତାହେଲେ ଆମେ ସେଇଠୁ ଇନଷ୍ଟଲ ହିଁ କେମିତି କରିପାରିଥାନ୍ତୁ? ମୁଁ ଆକ୍ଚୁଆଲି ଗୁଗଲ ଷ୍ଟୋରରୁ ହିଁ ଇନଷ୍ଟଲ କରେଇଛି ନା। ମତେ ଯଦି ସେ ସେଇଠି ଭ୍ୟାରିରେ ଟପ୍ ମୋଷ୍ଟ ଆପ୍ ଦେଖେଇଲା, ତ ମୁଁ ସେ ଟପ୍ ମୋଷ୍ଟ ଆପ୍ରୁ ହିଁ ଇଏ କଲି ନା। ଯଦି ଗୁଗଲ ଦ୍ୱାରା ସେ ଭେରିଫାଏଡ ହେଇକି ଟପ୍ ମୋଷ୍ଟ ଆପ୍ରେ ଯଦି ସେ ତାର ର୍ୟାଙ୍କ ବନେଇ ପାରିଛି, ତ ଅବଭିୟସଲି ମୋ ଟ୍ରଷ୍ଟ ତ ସେଠିକୁ ଯିବ ନା। ବର୍ତ୍ତମାନ ସେ ଲେଡି ମତେ ଧମକ ଦେଇଛନ୍ତି ଯେ ଯଦି ତମେ ସେ ପେମେଣ୍ଟ ନ କରୁଛନ୍ତି, ତାହେଲେ ଆମେ ତମକୁ ତମର ଫଟୋଜ ଭାଇରାଲ କରିବୁ ସବୁଆଡ଼େ, ତମ ଯେତେ କଣ୍ଟାକ୍ଟ ଡିଟେଲ୍ସ ଅଛି ତାଙ୍କୁ ପଠେଇବୁ, ଆଉ ରିକଭରି ଏଜେଣ୍ଟ ତମ ଘରକୁ ପଠେଇକି ସେଇଠୁ ତମକୁ ଉଠେଇବୁ, ମାନେ ଲାଇକ୍ ଉଠେଇଦବୁ। ଫଟୋ ମୋର ସେ କିଛି ଏଡିଟ୍ ଏବେ ଯାଏ କରିନାହାନ୍ତି, ବଟ୍ ସେମାନେ ମତେ ଧମକ ଦେଇଛନ୍ତି ଯେ ସେମାନେ ଏଡିଟ୍ କରିବେ। ଏଡିଟ୍ କରିନାହାନ୍ତି, ବଟ୍ ନର୍ମାଲ ଫଟୋ ଗୋଟେ ତା ସହ କିଛି ଆବ୍ୟୁଜିଭ ଲାଙ୍ଗୁଏଜରେ ଲେଖିକି ସେ ମୋର କିଛିଟା ଏମିତି 10-15 ଜଣଙ୍କୁ ମୋ କଣ୍ଟାକ୍ଟ ଲିଷ୍ଟରୁ ପଠେଇଛନ୍ତି। ମୁଁ ଆକ୍ଚୁଆଲି ଏବେ ତାଙ୍କୁ ମୁଁ ଗୋଟେ ଜିନିଷ କହିଲି, ଠିକ ଅଛି, ଆପଣଙ୍କ ଇଚ୍ଛା ଯାହା କରନ୍ତୁ, ଯେହେତୁ ମୁଁ ଆପ୍ଲାଏ କରିନି, ତ ଆପଣ ଏଇଟା ଆପଣଙ୍କ ଏଣ୍ଡରୁ କରିଛନ୍ତି, ଏଇଟା ଆପଣଙ୍କ ଭୁଲ। ମୁଁ ଏବେ ଠିକ ଅଛି, ମୁଁ ସେ ପଇସା ପାଇଁ ୱରିଡ୍ ନାହିଁ, ମୁଁ ୱରିଡ୍ ଅଛି। ନାଇଁ, ମୁଁ ତାଙ୍କୁ କିଛି ପଇସା ଦେଇନି। ସେ ଏଇ ଯେ ମୁଁ କରିନି, ତ ମୁଁ ପଇସା କଣ ପାଇଁ ଦେବି? ତ ସେଇ ଇଏରେ ମୁଁ ତାଙ୍କୁ ଗୋଟେ ଜିନିଷ କହିଲି, ଠିକ ଅଛି, ତ ଆପଣଙ୍କ ଇଚ୍ଛା ଯାହା କରନ୍ତୁ, ମୁଁ ବାସ୍ ଥାନାକୁ ଯାଇକି କମ୍ପ୍ଲେନ କରୁଛି। ଦେନ୍ ମୁଁ ଆସିଲି ଏଇଠି ଆମର ସାଇବର କ୍ରାଇମକୁ, ସେଇଠି ସାର୍ଙ୍କୁ କହିଲି। ସାର୍ କହିଲେ କିଛି ୱରିଡ୍ ହବାର ନାହିଁ। ସାର୍ ମତେ କହିଲେ କେମିତି କଣ କରିବାର ଅଛି। ବାସ୍ ମୁଁ ସାର୍ଙ୍କୁ ଗୋଟେ ଜିନିଷ କହିଲି, ସାର୍ ଦେଖନ୍ତୁ, ସିଏ ଏବେ ମୁଁ ଗୋଟେ ଝିଅ, ମୋର ଡିଗ୍ନିଟି ଉପରେ ଆସିଯିବ କି ସେ ଯଦି ଏମିତି ଫଟୋଜ ଏଡିଟ୍ କରିକି ସେୟାର ସୋସିଆଲ ମିଡିଆରେ, ଯୋଉଠି ବି ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ଅଛି, ସବୁଠି ଆକ୍ଟିଭ ଅଛି, ତ ସିଏ ଯଦି ଏମିତି ଇଏ କରିବେ, ମୋ ଡିଗ୍ନିଟି ଉପରେ ସେ ଜିନିଷଟା ଆସିଯିବ। ସେ ଲୋକଙ୍କୁ ଲାଇକ୍ ସେଇ ଟାଇପର ଫର୍ଷ୍ଟ ଥିଙ୍ଗ ମୁଁ ତ କହିବି ସେଇ ଟାଇପର ଆପ୍ ଗୁଡାକୁ ଆଟଲିଷ୍ଟ ବ୍ୟାନ୍ କରାଯାଉ। ଗୁଗଲ ହଉ, ଯୋଉ କୌଣସି ୱେବସାଇଟରୁ ହଉ, ଯଦି ଇନଷ୍ଟାଗ୍ରାମରେ ବି ପପଅପ୍ରେ ଆସୁଛି, ଇନଷ୍ଟାଗ୍ରାମ ତାଙ୍କୁ ଦଉଛି ବୋଲି ତ ସେ ପପଅପ୍ କରୁଛନ୍ତି ନା। ଇନଷ୍ଟାଗ୍ରାମକୁ ସେମାନେ ବି କିଛି ପେ କରୁଥିବେ ବୋଲି ଇନଷ୍ଟାଗ୍ରାମ ତାଙ୍କୁ ଆଡ୍ କରିବାକୁ ସେ ଦଉଛି। ତ ସେଠୁ ସେ ଏରିଆରୁ ସବୁ ବ୍ୟାନ୍ କରାଯାଉ ତାଙ୍କୁ।